ଆଜି ଆମ ଲେଫ୍ରିପଡ଼ା ବ୍ଲକ ସ୍ତରୀୟ ସୁରଭି ପ୍ରୋଗ୍ରାମ ଚାଲିଛି। ମିଲେଟ୍ ମିଶନର ପ୍ରତିଯୋଗିତା ମାଧ୍ୟମରେ ମଧ୍ୟ ଏହା ଏଠି ପିଲାମାନେ ପ୍ରତିଯୋଗିତା ଭାଗ ନେଇକିରି ତାର ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଏବଂ ତାଙ୍କର ଯେଉଁ ନାଚ ଗୀତ ଖେଳକୁଦ ଯାହା ଥିଲା, ସେଇ ପ୍ରତିଭା ମଧ୍ୟ ତାଙ୍କର ଭିତରେ କମ୍ପିଟିସନ୍ ହେଇକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଉ ନାଚ ଗୀତ ସହିତରେ ଆଜି ଏଇ ସୁରଭି ପ୍ରୋଗ୍ରାମକୁ ସଫଳ କରାହେଉଛି।
ଏଇଟା ଗୋଟେ ବ୍ଲକ ସ୍ତରର କାର୍ଯ୍ୟକ୍ରମ। ଯେତେବେଳେ କୌଣସି ବ୍ଲକରେ କୌଣସି କାର୍ଯ୍ୟକ୍ରମ କରିବାର ଗୋଟେ ଅବସର ମିଳେ, ସୁବିଧା ମିଳେ, ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୋ ସ୍କୁଲକୁ ଚୟନ କରାଯାଇଛି। ଆଉ ଯାହା କିଛି ସମ୍ଭବ, ଯେତେ ଛୁଆମାନେ ଉପକୃତ ହେଇପାରିବେ, ତାହା ଆମେ ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ସ୍କୁଲ ଏଥିରୁ ଅନୁପ୍ରେରଣା ପାଇବେ ଏବଂ ଏଇ ସୁରଭି ପ୍ରୋଗ୍ରାମକୁ ଷ୍ଟେଟ୍ ଲେଭେଲରେ ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ରହିବା କଥା, ଏଠୁ କିଛି ଶିଖିକି ଯିବେ। ଦେଖନ୍ତୁ, ପାଠପଢ଼ା ସବୁ କିଛି ନୁହଁ। ପାଠପଢ଼ା ସହିତ ଗୋଟେ ସୁନ୍ଦର ମନ ଏବଂ ସୁନ୍ଦର ସ୍ୱାସ୍ଥ୍ୟର ଆବଶ୍ୟକତା ରହିଛି। ଆମେ ସବୁ ଯେଉଁ ସବୁ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଗୁଡ଼ାକ ଖାଉଛୁ, ଏଇସବୁ ଜିନିଷ ଗୁଡ଼ାକର ପ୍ରକୃତରେ ଏଇଟା ସହିତ ଆଉ କିଛି ମିନେରାଲ୍ସର ଆବଶ୍ୟକତା ରହିଛି ଏବଂ ନୂଆ କରିକିରି ଆମର ଭାରତରେ ୟାର ଆବିଷ୍କାର କରାଯାଇଛି ଏବଂ ଭାରତ ଆଜି ଏଇଟି କ୍ଷେତ୍ରରେ ଯେଉଁ ଅଭିନବ ପଦକ୍ଷେପ ନେଇଛି, ସାରା ବିଶ୍ୱ ଏଥିପାଇଁ ଯେମିତି ୟୋଗା ପାଇଁ ଦିନେ ଭାରତକୁ ଜାଣିଲେ, ଆଜି ଏଇ ମିଲେଟ୍ ମିଶନ ପାଇଁ ବି ଭାରତ ଦିନେ ଗର୍ବିତ ହେବ, ଏଥିରେ କୌଣସି ପ୍ରକାର ଶଙ୍କା ନାହିଁ।
ଆଜି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଆମର ଲେଫ୍ରିପଡ଼ା CPGP ହାଇସ୍କୁଲରେ ଚାଲିଛି, ଯେଉଁଟାକି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଉତ୍ସାହ ଦେଖିବାକୁ ମିଳୁଛି। ତ ସଙ୍ଗେ ସଙ୍ଗେ ଶିକ୍ଷକମାନେ ବି ଉତ୍ସାହିତ ଅଛନ୍। ଏଇଟା ଗୋଟେ ବହୁତ ଅଭିନବ ପ୍ରୟାସ, ଯେନ୍ଟାକି ଛାତ୍ରଛାତ୍ରୀର ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକେ ବାହାରକେ ଆନବାର ଗୋଟେ ଏଇଟା ବହୁତ ବଡ଼ ପ୍ରୋଗ୍ରାମ। ତ ସଙ୍ଗେ ସଙ୍ଗେ ଏଥି ଆଉ ଗୋଟେ କଥା, ଯେନ୍ ମିଲେଟ୍ କଥାଟା ଯୋଡ଼ିଛନ୍, ପୁଷ୍ଟିକର ଖାଦ୍ୟ ନେଇକିରି, ସେଟା ଯେନ୍ଟାକି ଧୀରେ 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 ହଜି ଯାଇଥିଲା ନେ, ଆଜ୍ ଧନୀ ଲୋକମାନଙ୍କର ଖାଦ୍ୟ ହୋଇଛେ। ସେଟାକେ ସମସ୍ତ ଲୋକ ପାଖକେ ଯେନ୍ତା ମିଲେଟ୍ଟା ପହଞ୍ଚି ପାରବା, ଏଇଟା ବି ଏ ମହୋତ୍ସବର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଗାମୀ ଦିନରେ ଏଇଟା ମୁଇଁ ଆମର୍ ସମସ୍ତ ଛାତ୍ରଛାତ୍ରୀଙ୍କୁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଆଉ ତାଙ୍କର ନିଜର ଅନ୍ତର୍ନିହିତ ପ୍ରତିଭା ସଙ୍ଗେ ସଙ୍ଗେ ଶିକ୍ଷାଟା ବି ଆଗକେ ଆସୁ।